ଦିଟା ରଖିଦେ ସେଇଠି ବାଡ଼ିରେ।
ନା, ମୁଁ ହଳଦୀ ଗୁଣ୍ଡ। ଜାମ୍ ହେଇଯାଇଛି। ଫୁଙ୍କା ହଉନି।
ଦେ ମୁଁ ଦେ।
ଅଟକି ଯାଉଛି। ଫୁଙ୍କା ହଉନି ତ, ଅଟକୁଛି।
ନାଲି ଫୁଲ ଦେ, ନାଲି ପାଞ୍ଚଟା ନାଲି।
ପାସ୍ କରିନି।
ସେଇ ପଣା।
ଜଗିଲେ ସମସ୍ତେ ଜଗିବେ। ଠାକୁର ଜୁହାର କରୁଛି।
ଆମର ଏଠି ଆମ୍ବ ହେଇଛି କେଡ଼େ କେଡ଼େ।
ଆଳତିଟା ଚଳିଶ।
ସବୁ ଛୁଆ ଆସି ନେଇଯାଉଛନ୍ତି।
ଆଜି ଆମର ଚୁଲି ଲାଗିକି ଏଠି ସକାଳୁ ସକାଳୁ ପିଆଜ ଜରା ହେଉଛି। କଲରା ଗୋଟା ଭଜା ହେବ। କାଲି ଯେଉଁ କଲରା ଆସିଥିଲା, ତ ଏଠି ପିଆଜ ଜାରୁଛନ୍ତି ମା। ଏଠି ମସଲା ବାଟିକି ପୁରା ନେଇ ଆସିଛନ୍ତି, ପୁରା ଜାରେ ଜାରେ ମସଲା, ସୋରିଷ, ଲଙ୍କା, ରସୁଣ ଆଉ ଟିକେ ଜିରା ବଟା ହେଇକି ଆସିଛି। ଏଇଟା ଗୋଟା ଭଜା ହେବ ଆଉ ଆଳୁ ବି ଭଜା ହେବ ତା ସହିତ ପଡ଼ିକି। ତ ଚାଲନ୍ତୁ ଦେଖିବା, କଲରା ସିଝା ହେଇକି ରଖା ହେଇଛି। ତ ଏଠି ଆମର କଲରା ସିଝୁଛି, ସେଠି ମସଲା ଜରା ହେଉଛି। କଲରାଟା ସିଝିଗଲା ପରେ ଏଥିରେ ମସଲା ପଡ଼ିକି ଭଜା ହେବ। ତାପରେ ଆମେ ରୁଟି କରିବୁ ଚୁଲିରେ। ଏଠି ଘୋଡ଼ା ହେଇକି ସିଝିଥାଏ, ଲୁଣ ପଡ଼ିକି ଏଇଟା ସିଝା ହେଉଛି। ଆଇଲୁ। ତ ଏଠି ଆଜି ଖରା ବେଳକୁ ଆମର କୋବିର ଭୋଜି ଅଛି, ତ ସେଥିପାଇଁ ସ୍ତ୍ରୀ ଲୋକଙ୍କ ପାଇଁ ଖାଲି କୋବି ଝୋଳ ହେବ। ସେ ଆଳୁ ସାରୁ ପଡ଼ିକି କୋବି ଝୋଳ ହେବ। ଏଠି କଟା ହେଇଯାଇଛି, ରସୁଣ ବି କରାହେଇଯାଇଛି। ଧୁଆ ଗୋଟା କଲରା ଭଜା ହେଉଛି, ସେଠି କଲରା ଭଜା ହେଉଛି। ଏଠି ଆଳୁ ମାନେ ସରି, ମସଲା ଜରା ହେଇକି ରଖା ହେଇଛି। କଲରା ପଶିକି ଏଠି ଭଜା ଭଜି ଚାଲିଛି ଆମର। ଆଳୁ ବି ଭଜା ହେବା ପରେ ହ୍ୟାଲୋ ହେ ସାଙ୍ଗମାନେ, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଟିକେ ମାନେ ପାଣି, ମଟର ପାଣି କରିବି। ସେଥିପାଇଁ ଏଠି ମଟର ପୁରା ସିଝେଇ ଦେଇଛି, ପୁରା ଭଲସେ ମଟର ସିଝେଇ ଦେଇଛି। ଦେଖନ୍ତୁ, ପୁରା ଚୋପା ଛଡ଼େଇକି ମଟର ସିଝି ଯାଇଛି। ତାପରେ ଆଳୁ ଗୋଟେ ସିଝେଇଛି। ତ ଏ ଆଳୁଟାକୁ ଆଗ ଚୋପା ଛଡ଼େଇକି ପକାଇଦେବା। ଟିକେ ଲୁଣ ହଳଦୀ ପକେଇକି ବସେଇ ଦେଇଥିଲି। ଆଳୁଟା ପକାଇଦେବା ଚକୁଟିକି ଆଗ। ଗରମ ଅଛି ଜୋରେ। ତ ଏଠି ମୁଁ ଦେଖନ୍ତୁ ପିଆଜ କାଟିକି ନେଇଛି, ଏଠି କାକୁଡ଼ି, ଏଠି ଅଳ୍ପ ଗୋଟେ ଟମାଟୋ, ଏଠି ଗୋଟେ କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ତେନ୍ତୁଳି ଟିକେ। ତେନ୍ତୁଳିଟା ହିଁ ଟେଷ୍ଟ ଆସିବ। ମାନେ ଆମର ଏଠି ତେନ୍ତୁଳି କିଣା ହେଇକି ଆସିଥିଲା, ତ ଏଇଟାକୁ ଟିକେ ଭେଦେଇଦେବା। ଟିକେ ଭେଦିଗଲା ପରେ ଚକୁଟା ହେବ। ତ ତା ଉପରେ ଏବେ ଆମେ ପିଆଜ ଟିକେ ପକାଇଦେବା। ଚିପୁଡ଼ି ଦେବା। ଆକ୍ଚୁଆଲି ବହୁତ ମାନେ ଶୁଖା ହେଇକି ରଖା ହେଇଥିଲା ନା, ପୋକ ହେବନି ବୋଲି, ସେଥିପାଇଁ ଏଇଟା ପୁରା ଶୁଖି ଯାଇଛି। ଯେହେତୁ ଏଇଟା ଟିକେ ତା ପୂର୍ବରୁ ନ ଭେଦା ହେଲେ ତାର ମସଲା ବାହାରିବନି, ତ ସେ ଅଳ୍ପ ଯେହେତୁ ପକେଇଛି, ଖାଇଲା ବେଳକୁ ସେ ପଡ଼ିବ, ବାହାରି କରିକି ଖାଇବୁ। ତ ଏଠି ପିଆଜ ଆଉ ଟମାଟୋକୁ ପକାଇଦେବା, ଧନିଆ ପତ୍ର, ଲଙ୍କା ସବୁ ପକାଇଦେବା। ତ ଏଠି ମୁଁ ଅଳ୍ପ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ପିଆଜ, କାକୁଡ଼ି, ଟମାଟୋ ଆଉ ତେନ୍ତୁଳି, ଆଳୁ, ମଟର ପାଣି, ତ ଏଇଟା ଆମର ଚାଲିଛି। ତ ଏଇଟା ଟିକେ ଭେଦିବାକୁ ଦେବା। ତା ଦେହରେ ଟିକେ ଜିରା ଗୁଣ୍ଡ ପକାଇଦେବା। ତ ଏଠି ଅଳ୍ପ ଜିରା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ, ଯଦି ଲଙ୍କା ଆମର କେହି ଖାଆନ୍ତିନି, ସେଥିପାଇଁ ମୁଁ ଗୋଟେ ଲଙ୍କା ପକାଇଛି। ଆପଣ ଯଦି ରାଗ ଖାଇବାର ଥିବ, ଆପଣ ରାଗ ପକାଇ ପାରିବେ। ଚିଲି ଲଙ୍କା ଗୁଣ୍ଡ ଆଉ କିମ୍ବା ଲଙ୍କା ଚକୁଟିକି ନେଇପାରିବେ। ତା ଦେହରେ ଚାଟ୍ ମସଲା ପକାଇଦେଲେ ଆହୁରି ଟେଷ୍ଟ ଆସିବ। ଯେହେତୁ ଆମର ଚାଟ୍ ମସଲା ନାହିଁ, ସେଥିପାଇଁ ମୁଁ ଚାଟ୍ ମସଲା ପକାଇନି। ତ ଏମିତି ଥରେ କରିକି ଟ୍ରାଏ କର, ଥରେ ବନେଇକି ଟ୍ରାଏ କରନ୍ତୁ, କେମିତି ଲାଗିବ କମେଣ୍ଟରେ ଜଣାଇବେ। ଯେହେତୁ କଞ୍ଚା ଥିଲା, ମାନେ ସିଝା ଥିଲା, ତା ଦେହରେ ମୁଁ ଟିକେ ସୋରିଷ ତେଲ ଆଡ଼୍ କଲି, ତା ସ୍ମେଲଟା ଟିକେ ଭଲ ଆସିବ ବୋଲି। ତ ମୋର ହେଇଗଲା, ଏବେ ରେଡ଼ି ଏଇଟା। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ପୁରା ପୋଡ଼ ପୋଡ଼ ହେଇକି କଲରା ଗୋଟା ଭଜା ହେଇଯାଇଛି। ଏଠି ଆଳୁ ପୁରା ରାଉଣ୍ଡ ରାଉଣ୍ଡ ହେଇକି କଟା ହେଇଛି। ଏଇଟା ଗୋଟା, ଏଇଟା ଭଜା ହେବ। ତ ଏଠି ମସଲା ବି ଅଛି। ତ ମସଲା ସର୍ଟ ହେବ ବୋଲି ମା ଆଉ ଟିକେ ପିଆଜ ଜାରିଲେ ମସଲାରେ ପକାଇବା ପାଇଁ, ଆଳୁ ଭଜାଟା ହେବ ବୋଲି। ଦେଖନ୍ତୁ କେତେ ସୁନ୍ଦର ହେଇକି ଅଛି ଆମର କଲରା ଭଜା ହେଇଛି, ମା କରିଛନ୍ତି। ତ ଦେଖନ୍ତୁ, ଏଠି ଆମର ବାଇଗଣ, କଦଳୀ, ଅମୃତଭଣ୍ଡା, ଆଳୁ ସିଝା ହେଇଛି। ଏଇଟା ଭର୍ତ୍ତା ହେବ, ସେଥିପାଇଁ ଏଠି ପିଆଜ, ଟମାଟୋ କଟା ହେଇଛି। ଏଠି ଟିକେ ସୋରିଷ ତେଲ, ଗୋଟେ ଲଙ୍କା ପଡ଼ିଛି। କେମିତି ଭର୍ତ୍ତା ହେଉଛି ଦେଖନ୍ତୁ। ତ ସବୁ ପରିବା ପକେଇ, ପରିବା ମାନେ ବାଇଗଣ ଆଉ କଦଳୀ, ଆଳୁ ଆଉ ଅମୃତଭଣ୍ଡା ଏଠି ସିଝା ହେଇଛି। ଦେଖନ୍ତୁ, ଏଇଟା ଏବେ ଭର୍ତ୍ତା ହେବ। ମଟର ବି ହେଇକି ରଖା ହେଇଛି, ଖିଆପିଆ ହେବ ଏବେ। କଲରା ଆଳୁ ଭଜା ହେଉଛି। ତ ଭର୍ତ୍ତାଟା କେମିତି ହେଉଛି ଦେଖନ୍ତୁ। ଏଇଟା ଆମର ଭୃଷଙ୍ଗ ପତ୍ର, ସୋରିଷ ତେଲ, ପିଆଜ। ତ ଯେହେତୁ ଏଇଟା ପୁରା ଗରମ ଅଛି ଆଉ ଖାଇବାକୁ ଭୋକ ଲାଗିଲାଣି, ସେଇଟା ଆଉ ହାତରେ ଚକୁଟି ହେବନି, ସେଥିପାଇଁ ଏଠି କରଚୁଲିରେ ମା ଦାବି ଦେଉଛନ୍ତି। ସେ ସିଝି ଯାଇଛି, ତ ସେ ଚକୁଟି ହେଇଯିବ। ଜଲ୍ଦି ଜଲ୍ଦି କରିବାକୁ ଚାହୁଁଥିଲେ ଏମିତି ଏଇ କରଚୁଲିରେ ତାକୁ ଦାବି ଦେଇକି ଚକୁଟି ଦେବେ। ତ ଗରମ ବି ଅଛି। ଲୁଣ ପକେଇଛ? ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଭଲସେ ପୁରା ହେଇଗଲା ଏଇଟା। ଏଠି ପିଆଜଟା ବି ଭାଜି ହେଇଗଲାଣି, ଏବେ ଟମାଟୋ ପଡ଼ିବ। ଆଉ ମୀନା ଖାଇବେ। ସେଠି ଟମାଟୋ ପଡ଼ିଲା। ତ ଏଠି ଦେଖନ୍ତୁ, ଆମର ଭର୍ତ୍ତା ରେଡ଼ି। ଟିକେ ଖାଲି ପୋଡ଼ ପୋଡ଼ ହେଇଗଲେ, ଟିକେ ପାଣି ଯେଉଁ ଚଡ଼ଚଡ଼ ହେଉଛି ମରିଗଲା ପରେ ଖାଇବୁ। ଭାରି ଭୋକ କଲାଣି। ଦେଖନ୍ତୁ, ଏଠି ଆମର ବ୍ରେକଫାଷ୍ଟ ରେଡ଼ି। ଟାଇମ୍ ବର୍ତ୍ତମାନ ହେଲାଣି 11ଟା 15। ଭୋକରେ ପେଟ ପୁରା ଜଳିଲାଣି। ଏଠି ରୁଟି, ଏଠି ଟିକେ କୋବି ଭଜା ହେଇଥିଲା ସକାଳେ, ଏଠି ଆଳୁ ଭର୍ତ୍ତା, ଆଳୁ ଆଉ ବାଇଗଣ, ଟମାଟୋ, ପିଆଜ ଆଉ କଦଳୀ ସବୁ ପଡ଼ିକି ପୁରା ହେଇଛି। ଆଉ ଏଇଠି ମଟରଟା ଯେଉଁ ପାଣି ମଟର କରିଛି। ଏଠି ଗୋଟେ କଲରା ଭଜା ଆଣିଛୁ, ନହେଲେ ରୁଟିରେ କଲରା ଭଜା ପୁରା ପିତା ଲାଗିବ।
ଏଇଟା ଆକ୍ଚୁଆଲି ଆମେ ବି ରିଧି ପାଇଁ ପାପାଲି କରିକି ନିଜେ ଲଗେଇଥିଲେ, ରିଧି ତାକୁ ଚିରି ଦେଇଥିଲା। ପୁଣି ଏଠି ପାଠ ପଢ଼ା ଚାଲିଛି ତାର ABCD। ସେପଟୁ ନା।
R S T U V W X Y Z Y।
ବାଇଗଣ, ଆଳୁ, ସାରୁ ସବୁ ସିଝା ତରକାରୀ ହେଇଛି, ଭାତ, ସିଝା ତରକାରୀ ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଛାଣିକି ଖରାପ। ଆକ୍ଚୁଆଲି ଆମର କଟା ହେଇଥିଲା ଆଜି କୋବି ମାନେ ତରକାରୀ ହେବ ଝୋଳ ଆଳୁ ସାରୁ ପଡ଼ିକି। ଦେଖିଲା ବେଳକୁ କୋବିରୁ ଏତେ ପୋକ ବାହାରିଲେ, ଆକୁ କେହି ଆଉ ରାଜି ହେଲେନି ଖାଇବା ପାଇଁ। ସେଥିପାଇଁ ସିଝା ତରକାରୀ ହେଲା। ଏଇଟା ରଖା ହେଇଛି ଗରମ ପାଣିରେ ପଡ଼ିକି, ତା ରାତିକୁ ଯଦି ହେବ ଭାଜିବି। ଆଉ ରାତିକୁ ଆଜି କାବୁଲି ଚଣା, ସେଦିନ ଏତେ ଟେଷ୍ଟ ହେଇଥିଲା ଯେ ସମସ୍ତେ ଖୁସି ହେଇ ଖାଇକି, ପୁଣି ଆଜି ରାତିରେ କାବୁଲି ଚଣା ପଡ଼ିଛି, ତରକାରୀ ହେବ। ତ ଏମିତି ସବୁ ଚାଲିଛି। ଭେଣ୍ଡି ବି ଅଛି, ସେଇଟା ଭଜା ଭଜି ହେବ ରାତିକୁ। ଚାଲନ୍ତୁ ଏବେ ଭାତ ଖାଇଦେବା, ଭୋକ କଲାଣି। ଆମର ଭୋଜି ଆସିଛି, ଟିକେ ଦେଖିଦେଲେ କ'ଣ।
କୁନି କାଇଁ ଥାଳି?
ଓଦା ହେଇଗଲେ। ବଡ଼ି ଚୁରା।
ମା ଡାଲି ଖାଇବ ନା? ମା ଡାଲି ଖାଇବ ନା?
ଆମେ ଯାହା ଆସୁଛି ଆମେ ଦେମୁ, ତମେ ଦେଖା ନ।
ଏଇଟା କ'ଣ? ଛୁଇଁରେ କ'ଣ ଗୋଟେ ବେସର।
ମା ଏତେ ଖାଇପାରିବେ ନା, ନଷ୍ଟ କରିବେ।
ଏଇଟା ପନିର।
ଅରୁଆ ଭାତ ଦିଟା ଦେଲେନି ତା।
ମିକ୍ସଚର। ପୁରା ଛୋଟକାଟିଆ ଥାଳି ଅଛି। ଆଉ ଏଇଟା ଜେଜେମାଙ୍କର ଆଜ୍ଞା। ଏଇଟା ଦହି ବାଇଗଣ। ତ ଏଇଠି
ଆମେ ସବୁ ଦେଇଦେବି, ତମେ ନେଇଯିବୁ ସାଙ୍ଗେ ଗୋଟେ ଗିନାଟେ ଡାଲି।
ଖାଇବେ।
ଡାଲି।
ତ ଏଇଠି ଆମର ହେଇଗଲା ସବୁ, ଏଠି ସବୁ ପ୍ରକାର ତରକାରୀ। ଏଇଟା ମିକ୍ସଚର, ଏଇଟା ଗୋଟେ ଛୁଇଁରେ କ'ଣ ତରକାରୀ, ଏଠି ଶାଗ ଭଜା, ଏଠି ବାଦାମ ବଡ଼ି ଚୁରା, ଏଠି ପନିର, ମଟର ପନିର, ଏଠି ଡାଲି ଆଉ ଭାତ। ଏଠି ତ ଆସିଛି ଆମର ଦହି ବାଇଗଣ। ସବୁ ଏଠି ବଢ଼ା ହେଇଛି, ସମସ୍ତେ ଖାଇବେ।
ଚଗୁଲି।
ଦେଖନ୍ତୁ, ଏଠି ଆମର ଅଷ୍ଟମଙ୍ଗୁଳି ହେଇଥିଲା, ଗାଁରେ ଜଣଙ୍କ ବାହାଘର ହେଇଥିଲା। ଆଜି ଅଷ୍ଟମଙ୍ଗୁଳି କ୍ଷୀରି ଆସିଛି। ଦିନରେ ଭାତ ଡାଲି ଭୋଜି ଫୋଜି ହେଇଥିଲା, ସନ୍ଧ୍ୟାବେଳକୁ ଆସିକି କ୍ଷୀରି ପହଞ୍ଚିଛି, ସଇଲା ଆମର ଦୁଃଖ ଗଲା। କ୍ଷୀରି ରୁଟି, ରୁଟି କ୍ଷୀରି। ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ଏଇଠି ମୁଁ ମୋର ରୋଷେଇ ଆରମ୍ଭ କରିସାରିଲିଣି। ଆଜି ଆସିକି ଡେରି ହେଇଗଲା। ତ ସେଦିନ କାବୁଲି ଚଣା ହେଇଥିଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆଉ ପୁଣି ଆଜି ହେବ ହେଇଛି, ବୋଲେ ସେମିତିଆ ତରକାରୀ ଆଜି କର। ସେଥିପାଇଁ ଏଠି ପିଆଜ ଭଜା ଚାଲିଛି ମୋର। ତ ଏଠି କାବୁଲି ଚଣା ସିଝିଯାଇଛି, ରସୁଣ ଅଦା ବି ହେଇଯାଇଛି। ରସୁଣ ଅଦାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଠି ମୋର ତରକାରୀ ଫିନିଶ୍। ଏଠି ମୁଁ ତରକାରୀ କରିଦେଇଛି। ଆଜି ପୁରା ବ୍ୟସ୍ତ ଭିତରେ ସବୁ ହେଲା, ତ ମୁଁ ଏଠି ଭିଡ଼ିଓ କରିପାରିନି। ସେଦିନ ତ ଭିଡ଼ିଓ ସେୟାର କରିଥିଲି କାବୁଲି ଚଣା ତରକାରୀ, ତ ଆଜି ଟିକେ ବେଶୀ ସୁନ୍ଦର ହେଇଛି। ତ ଏଠି ଚୁଡ଼ା ଭଜା ହେଇଥିଲା ବାପାଙ୍କ ପାଇଁ, ମୋ ପାଇଁ ଟିକେ ଥୁଆ ହେଇଛି, ମୁଁ ଖାଇବି ମାନେ ଅଳ୍ପ।